ସିଏ ଆସୁଛି। ସିଏ ଆସିବା ଆଗରୁ ମତେ ଗୁଞ୍ଜନକୁ ସୁରକ୍ଷିତ ରଖିବାକୁ ହବ।
ତମେ ବହୁତ କାରନାମା ଦେଖେଇଲ, ଆଉ ଯଦି ଅଧିକା ହବ ତାହେଲେ ତମମାନଙ୍କର ମୁଁ ସାଂଘାତିକ ଅବସ୍ଥା କରିଦେବି। ଯା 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 ଏଠୁ। ଗୁଞ୍ଜନକୁ ଯଦି ଏ ବିଷୟରେ କିଛି ବି କହିଛ ତାହେଲେ ତମକୁ ନୁହଁ, ଗୁଞ୍ଜନକୁ ମୁଁ ଏମିତି ଶାସ୍ତି ଦେବି ତମେ ତାକୁ ହିଁ ଦେଖିକି ମରିଯିବ। ଯାଅ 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 ଏଠୁ, ଜଲ୍ଦି ଏବେ ପଳା, ଯାଅ ଯାଅ।
ଆସ ମା, ଆସ, ଆବିର୍ଭୂତ ହୁଅ, ତମ ଶକ୍ତି ମତେ ପ୍ରଦାନ କର। ଆସ ମା, ଆସ ମା, ଉଭା ହୁଅ, ନହେଲେ ମୁଁ ମୋ ମୁଣ୍ଡ କାଟି ତମ ପାଦ ତଳେ ନୈବେଦ୍ୟ ବାଢ଼ିବି।
ମୁଁ ତ ଭକ୍ତିରେ ସନ୍ତୁଷ୍ଟ ହେଇଛି। ମାଗ, କଣ ମାଗିବାକୁ ଚାହୁଁଛୁ ମାଗ।
ଏତିକି ଦୟା କର ମା, ଏମିତି କଳା ଶକ୍ତି ଦିଅ ଯାହାଦ୍ୱାରା ମୁଁ ସଞ୍ଜୀବକୁ ଶେଷ କରି ଉଦ୍ଭବକୁ ମୃତ୍ୟୁର ଦ୍ୱାର ଦେଶରେ ପହଞ୍ଚେଇ ଦିଏ।
ଧନ୍ୟବାଦ ମା, କୋଟି କୋଟି ଧନ୍ୟବାଦ, କୋଟି କୋଟି ଧନ୍ୟବାଦ। ଏବେ ଦେଖ ଗୁଞ୍ଜନ ରାଣୀ, ମୁଁ ତୋର କି ଅବସ୍ଥା କରୁଛି।
ତମକୁ ଯିଏ ଉପରକୁ ଡାକି ଆଣିଛି ସେ ଉଦ୍ଭବ ନୁହଁ, ଉଦ୍ଭବ ଭିତରେ ଥିବା ସ୍ପିରିଟ୍। ଏସବୁ ସେ ସ୍ପିରିଟ୍ର ଚାଲ। ସେ ତମକୁ ଉପରକୁ ଡାକି ଆଣିଥିଲା ଉପରକୁ ଠେଲି ମାରିଦେବା ପାଇଁ।
ଗୁଞ୍ଜନ ଯେତେ ଶୀଘ୍ର ଆସିବ ସେତେ ଶୀଘ୍ର ତାକୁ ଶେଷ କରିକି କାମଟାକୁ ସାରିଦେବି।
ଯା ହଉ, ଶିବାନୀ ଏବେ ଟିକେ ଠିକ୍ ଅଛି।
ଠିକ ହବନି କେମିତି? ମୁଁ ପୁରା କେତେ ବଡ଼ ବଡ଼ଙ୍କୁ ଠିକ କରିଦେଇଛି। ଶିବାନୀ ତ ଛାଡ଼। ମାନେ ମୋ କହିବାର ଅର୍ଥ ହେଲା, ମୁଁ ସେମିତି ଜଣେ ଦକ୍ଷ ଡକ୍ଟର, ମୋ ଔଷଧରେ ମୁଁ ସମସ୍ତଙ୍କୁ ଠିକ କରିଦିଏ।
ମତେ ବହୁତ ଥକା ଲାଗିଲାଣି, ତମେ ବି ବହୁତ ଥକି ଯାଇଛ। ଚାଲ ଶୋଇପଡ଼। Good night.
କିଛି କଥା ନାହିଁ, ଶୋଇପଡ଼। ନିଦରେ ତତେ ମାରିବାକୁ ଅଲଗା ମଜା ଲାଗିବ। ଆଜି ରାତି ଗୁଞ୍ଜନର ଶେଷ ରାତି ସଞ୍ଜୀବ, ଭାବିନେ ତୁ ହାରି ସାରିଛୁ।
ଏମିତି କେମିତି ହେଲା?
ମୁଁ ଆଜି ହିଁ ତାକୁ ଏଠୁ ବିଦା କରିଦେଇଥାନ୍ତି, କିନ୍ତୁ ସେ କୌଶଳ କରି ନନ୍ଦକୁ ଧରିନେଲା। ମୁଁ ବାଧ୍ୟ ହୋଇ ସୂର୍ଯ୍ୟଙ୍କ ତାବିଜକୁ ମୋଠୁ ଦୂରରେ ରଖିଲି, ଆଉ ସେଇ ସୁଯୋଗ ନେଇ ସେ ସ୍ପିରିଟ୍ ଆମ ଦୁହିଁଙ୍କ ଉପରେ ଆକ୍ରମଣ କଲା।
ହଁ, ସେ ମୋ ପାଖକୁ ବି ଆସିଥିଲା। ମୁଁ ମିଛରେ ଔଷଧ ଖାଇବାର ଛଳନା କରୁଛି ବୋଲି ବି ସେ ଜାଣିଗଲା ଆଉ ମତେ ଧମକ ଦେଇ ଚାଲିଗଲା।
କିନ୍ତୁ ଆମ ଅବସ୍ଥା ଯାହା ତ ଯାହା, କିନ୍ତୁ ଗୁଞ୍ଜନ ବି ବଡ଼ ବିପଦରେ।
ହଁ, ମୋର ବି ଗୁଞ୍ଜନଙ୍କ ପାଇଁ ବଡ଼ ଚିନ୍ତା ପଡ଼ିଛି ସଞ୍ଜୀବ ବାବୁ।
ଚିନ୍ତା କରନି, ମୁଁ ଗୁଞ୍ଜନର ସୁରକ୍ଷା ବ୍ୟବସ୍ଥା କରିସାରିଛି। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ସେ ସ୍ପିରିଟ୍ ଗୁଞ୍ଜନଙ୍କର କିଛି ବି କ୍ଷତି କରିପାରିବନି।
କିନ୍ତୁ ତାପରେ?
ତାପରର ବ୍ୟବସ୍ଥା କରିବାକୁ ମୁଁ ଏବେ ବାହାରୁଛି।
ଏବେ କୁଆଡ଼େ ଯିବେ ସେ?
ଆସିଲା ପରେ ସବୁ କହିବି, କିନ୍ତୁ ମୋତେ ଏବେ ଡେରି ନ କରି ଶୀଘ୍ର ବାହାରି ଯିବାକୁ ପଡ଼ିବ, କାହିଁକି ନା ସେ ସ୍ପିରିଟ୍ ଆଗଠୁ ଆହୁରି ଶକ୍ତିଶାଳୀ ହେଇସାରିଛି, ଆଉ ତା ସାଙ୍ଗରେ ଯୁଦ୍ଧ କରିବା ପାଇଁ ମୋତେ ଆହୁରି ଅଧିକ ଶକ୍ତି ଦରକାର।
ତମମାନେ ବ୍ୟସ୍ତ ହେବନି, ତମର ଆଉ ଗୁଞ୍ଜନଙ୍କର ଖ୍ୟାଲ ରଖିବ। ମୁଁ ଶୀଘ୍ର ଫେରି ଆସିବି।
ଶିବାନୀ, କିଏ ଏସବୁ କରୁଛି?
ମୁଁ ବି ଜାଣିପାରୁନି ନନ୍ଦୁ, କୋଉ ଶୈତାନ ଏସବୁର ପଛରେ ଅଛି।
କୁଆଡ଼େ ଯାଉଛୁ? ମୋ କାମ ନ ସରିବା ଯାଏ ତୁ ଏଠୁ ପାଦେ ବି ଯାଇପାରିବୁନି, ଯାଇପାରିବୁନି ଏଠୁ।
ଛାଡ଼ିଦିଅ ମତେ, ମାରନି, ମୁଁ ତମ ଗୋଡ଼ ଧରୁଛି, ଗୋଡ଼ ଧରୁଛି, ଗୋଡ଼ ଧରୁଛି। ମୁଁ ସତ କହୁଛି, ମୁଁ କାହାରିକି କିଛି କହିବିନି, ତମ କଥା କାହାରିକି କହିବିନି। ମୁଁ ମୋ ଜୀବନ ନେଇକି ଦୂରକୁ ଚାଲିଯିବି, ସତ କହୁଛି। ମତେ କ୍ଷମା କରିଦିଅ, କ୍ଷମା
ତତେ ଛାଡ଼ିଦେବି? ବହୁ ଆଗରୁ ତତେ ମାରିଦବାର ଥିଲା। ସବୁ ଦୋଷ ତ ମୋର ନା, କହିବି କାହାକୁ? ଭାବିଥିଲି ତୋ ଦେହରେ ପଶି ମୁଁ ରାଣୀ ପାଖରେ ପହଞ୍ଚିଯିବି, ପହଞ୍ଚିଲି ତ, ହେଲେ ସିଏ ମତେ ଆଦର କରିବା ପରିବର୍ତ୍ତେ ମୋ ଉପରେ ବିଗୁଡୁଛି। ସବୁ ତୋରି ପାଇଁ। ମୋର କେଡ଼େ ସହକ ସୁନ୍ଦର ଚେହେରା, ତୁ ଗୋଟେ ଧଡ଼ିଆ ମୋଲା, ତୋର ଡାଲା ବାଜିଲାଣି ପବନରେ ଝୁଲୁଛୁ, ତତେ କିଏ ଭଲ ପାଇବ ଭାଇ? ଆବେ ତୋରି ଯୋଗୁ ମୋ ସ୍ତ୍ରୀ କି ପାଖରେ ଦେଖିବି, ପାଖରେ ପାଇପାରିଲିନି।
ତାହେଲେ ମତେ ତମେ ଛାଡ଼ିଦିଅ।
ଛାଡ଼ିଦେଲେ ତୁ ଦଣ୍ଡ ପାଇବୁ କେମିତି? ତୋରି ପାଇଁ ମୁଁ ଯୋଉ ହୀନସ୍ତା ହେଇଛି ତା ଦଣ୍ଡ କିଏ ଭୋଗିବ? ତୁ ଏଇଠି ପଡି ପଡି ମର ମର। ଏବେ ମତେ ୟା ପର କାମଟା କରିବାକୁ ହବ। ଏ ଅଘୋରୀକୁ ଛାଡି ନାଗକନ୍ୟାକୁ ମୋ କାମରେ ଲଗେଇବାକୁ ପଡିବ।
ଆରେ ଆରେ, ମତେ ମାରିଦେବାକୁ ଚାହୁଁଛ ନା କଣ ତମେ?
ନା, ମୁଁ ନୁହଁ, ତୁ ତ ଘୁଙ୍ଗୁଡ଼ି ଶୁଣେଇ ମତେ ମାରିଦେବାକୁ ଚାହୁଁଥିଲୁ। ମୁଁ ବନ୍ଦ କରିଦେଲି ମୋ ଜୀବନ ବଞ୍ଚେଇବାକୁ।
ତମେ କଣ ଥଟ୍ଟା କରୁଛ?
ଥଟ୍ଟା କେତେବେଳେ କଲି? ସତ କହୁଛି।
ଘୁଙ୍ଗୁଡ଼ି ଶୁଣିକି କିଏ କେବେ ମଲାଣି?
ପ୍ରଥମେ ମୁଁ ମରିଥାନ୍ତି। ମଣିଷ କଣ ଏମିତି ଘୁଙ୍ଗୁଡ଼ି ମାରନ୍ତି? ଉଫ୍, ମତେ ତ ଲାଗିଲା ମୋ ମୁଣ୍ଡରେ ବଜ୍ର ପଡ଼ିଯିବ, ସେଇଭଳି ଶବ୍ଦ ହଉଥିଲା।
ଛେ, ବେକାରଟାରେ ନିଦଟା ଭାଙ୍ଗିଦେଲ। ମଣିଷ ଟିକେ ଶାନ୍ତିରେ ଶୋଇଥିଲା,
ମଣିଷ ଶୋଇ ନଥିଲା, ଦମକଳ ଚାଲିଥିଲା। ଏବେ ଯଦି ଶୋଇବୁ ଚୁପଚାପ ଶୋ। ଶୁଣ, ତୁ ଚୁପଚାପ ଶୋ, ମୁଁ ଆସୁଛି।
ଏ ହଠାତ୍ କୁଆଡ଼େ ଚାଲିଗଲା, କଣ ପାଇଁ?
ଆଜି ହିଁ ମୁଁ ତତେ ଶେଷ କରିଦେବି। ତୁ ମଲେ ମୋର ଗୋଟେ କଣ୍ଟା ଯିବ। ଆଜି ହିଁ ମୁଁ ତତେ ଶେଷ କରିଦେବି। ତୁ ମଲେ।
ମୋର ଗୋଟେ କଣ୍ଟା ଯିବ। ଏମିତି କେମିତି ହେଲା? କିଏ ଆକୁ ସୁରକ୍ଷା ଦେଲା? କିଏ?
ଭଗବାନଙ୍କ କୃପାରୁ ମୋ ଶକ୍ତି ଗୁଞ୍ଜନକୁ ସୁରକ୍ଷା ଦେଉଛି। ମୋତେ ଶୀଘ୍ର ଯାଇ କାମ ସାରି ଆସିବାକୁ ପଡ଼ିବ। ଆସିବା ପରେ ମୁଁ ତତେ ଏଠୁ ଯିବା ପାଇଁ ବିବଶ କରିଦେବି, ଅଶୁଭ ଶକ୍ତିଧାରୀ ପ୍ରେତାତ୍ମା।
ସଞ୍ଜୀବକୁ ମାରି ତ ଅବସ୍ଥା ଖରାପ କରିଦେଇଥିଲେ, କିନ୍ତୁ ପୁଣି ଏଠି କିଛି ଗୋଟେ ଖେଳ ଖେଳିକି ଚାଲି ଯାଇଛି। ତାକୁ ଜବତ କରିବା ପାଇଁ ଆମ ମା ସୈତାନକୁ କିଛି ଗୋଟେ କରିବାକୁ ପଡିବ।
ଉଦ୍ଭବ, ତମେ ନ ଶୋଇକି ସେଠି କ'ଣ କରୁଛ?
ନାଇଁ ନାଇଁ, କିଛି ନାହିଁ, ମୋତେ ନିଦ ଲାଗିଲାନି, ସେଥିପାଇଁ ଝରକା ପାଖକୁ ଆସିଥିଲି ଛିଡ଼ା ହେବା ପାଇଁ।
ଆରେ ସେଠିକି ଜମା ଯାଅନି, ଥଣ୍ଡା ପବନ ଦଉଛି, ତମକୁ ସର୍ଦ୍ଦି ହେଇଯିବ।
ହଁ ହଁ, ତମେ ଠିକ କହୁଛ।
ଆସ।
ହଁ।
ଖୁବ୍ ଯନ୍ତ୍ରଣା ହେଉଛି। ଏ ଜଡ଼ିବୁଟି ଗଛରୁ ରସ ଲଗେଇଦେଲେ ଟିକେ ଭଲ ଲାଗନ୍ତା। ମହାଜୀବନୀ ଲତା ମିଳିଯାନ୍ତାନି?
କିଏ ତମେ? କ'ଣ ଖୋଜୁଛ?
ତମେ କିଏ?
ମୁଁ ଏଠିକାର ଜଗୁଆଳି।
ମୁଁ ଆହତ ହେଇଛି, ମୋ ଦେହରେ ସବୁ ଖଣ୍ଡିଆ ଦାଗ ଦେଖୁଛ। ମୁଁ ମହାଜୀବନୀ ଲତା ଖୋଜୁଥିଲି ତା ରସ ଟିକେ ଲଗେଇବା ପାଇଁ।
ମହାଜୀବନୀ ଜଡ଼ିବୁଟିକୁ ମୁଁ ଜଗି ରହିଛି। ମୁଁ ୟାର ମାଲିକ, ତେଣୁ ମୋର ବିନା ଅନୁମତିରେ ତମେ ତା ଦେହରେ ହାତ ଲଗେଇ ପାରିବନି।
ଦେଖ ଭାଇ, ଗୋଟେ ସ୍ପିରିଟ୍ ମୋତେ ଆଟାକ୍ କରି ମୋର ଏ ଅବସ୍ଥା କରିଦେଇଛି।
ଏ କ୍ଷତି ସବୁକୁ ଭଲ କରିବା ପାଇଁ ମୋତେ ମହାଜୀବନୀ ଲତା ଦରକାର। ତମେ ମନା କରନି।
ହେଇପାରିବନି, ନା ନା, ମୁଁ ଦେଇପାରିବିନି।
ଲୋକକୁ ଉପକାର କରିବା ପାଇଁ ଭଗବାନ ଔଷଧୀୟ ଲତା ସୃଷ୍ଟି କରିଛନ୍ତି, ତାକୁ ମନା କରିବାଟା ପାପ।
ଆରେ ଯା ଯା, ଏ ପାପ ପୁଣ୍ୟ ମୁଁ କିଛି ଜାଣିନି। ମୋ କାମ ହଉଛି ଲତାକୁ ଲୋକମାନଙ୍କୁ ଛିଣ୍ଡେଇବାକୁ ନ ଦବା, ଲୋକମାନଙ୍କୁ ଅଟକେଇବା। ଭଲରେ କହୁଛୁ, ଏଠୁ ଚାଲିଯା, ନହେଲେ।
ମୁଁ ଯିବିନି। କ'ଣ କରିବା କଥା କର।
କଣ କରିବି ଦେଖିବୁ, ଦେଖିବୁ।
ଏବେ ମୁଁ ଦେଖିବି କିଏ ମୋ ରାସ୍ତା ଅଟକେଇବ। ଯିଏ ବି ମୋ ସାମ୍ନାକୁ ଆସିବ, ମୁଁ ତାକୁ ଧ୍ୱଂସ କରିଦେବି। ସବୁଠୁ ଶକ୍ତିଶାଳୀ ହେଇଯାଇଛି ମୁଁ, କେହି ମୋର କିଛି କରିପାରିବେନି, କେହି ନୁହଁ।